ZEE5 app download करें और देखें पूरे एपिसोड बिल्कुल फ्री।
ମାନୁଛି ପ୍ରିୟା ତୋର ଭଲ ସାଙ୍ଗ, କିନ୍ତୁ ତାକୁ ଅଧିକ ବିଶ୍ୱାସ କରିବା ଜମା ବି ଠିକ୍ ନୁହଁ। ତୋ ବିଶ୍ୱାସର ଫାଇଦା ଉଠେଇକି ସିଏ ବିଷ୍ଣୁକୁ ତୋ ପାଖରୁ ଛଡ଼େଇବା ପାଇଁ ଚେଷ୍ଟା ବି କରିବ।
ତୁ ଆସିଗଲୁ?
ହଁ, ମୁଁ ଆସିଯାଇଛି। ତୁ ଭିତରକୁ ଯିବୁ ପା? ଯା, ମୁଁ ବିଷ୍ଣୁଙ୍କୁ ହେଲ୍ପ କରୁଛି। ଯା।
ହଁ।
ମ୍ୟାଡ଼ାମ, ଟାଣ୍ଟାଣା ଆସିଗଲେ, ନିଅନ୍ତୁ। ମ୍ୟାଡ଼ାମ, ଆପଣଙ୍କ କହିବା ଅନୁସାରେ ଗୀତା ଯେଉଁ ରେସିପି ଲେଖିଥିଲା ସେଇ ରେସିପି ଅନୁସାରେ ଅଲିଭ ଅଏଲରେ ଆଚାର ହେଇଛି। ମ୍ୟାଡ଼ାମ, ସବୁ ଅଲିଭ ଅଏଲରେ। ଆପଣ ଆଗେ ଟେଷ୍ଟ ଟିକେ କରୁନାହାନ୍ତି? ପଇସାଟା ତ ଆପଣ ଦେଇଥିଲେ ନା, ଯାହାହେଲେ ବି ଟିକେ ଚାଖିବେ ନା। ଚାଖନ୍ତୁ, ଚାଖନ୍ତୁ, କୁହନ୍ତୁ ଚାଖି କେମିତି ହେଇଛି କୁହନ୍ତୁ।
ରାଜେଶ୍ୱରୀ ଆଚାର। ମୋ ଟଙ୍କାରେ ଯାଉ, ନିଜ ନାଁ ତ ଟିକେ ଲେଖିଦେଲୁ। ଆଚ୍ଛା, मेरी बिल्ली मुझसे म्याऊं, ମାନେ ମୁଁ ଯେଉଁ ସେଦିନ କହିଥିଲି ଯେ ଆଚାରର କ୍ୱାଲିଟି ଖରାପ ହେଲେ ମୁଁ ସୁଧ ସହ ଟଙ୍କା ଆଦାୟ କରିବି, ସେଇଥିପାଇଁ ତୁ ମୋତେ ଟେଷ୍ଟ କରିବା ପାଇଁ କହୁନୁ ତ? ଆଉ ମୁଁ ଭଲସେ ଜାଣିଛି, କାଲି ସକାଳେ ଯଦି ଆଚାରର କ୍ୱାଲିଟି ଖରାପ ହୁଏ ତାହେଲେ ସବୁତକ ଦୋଷ ତୁ ତୋ ମୁଣ୍ଡରୁ ବାହାର କରିଦେବୁ। ଆଉ ମୁଁ ଭଲ ଭାବରେ ତତେ ଜାଣିଛି ତୁ କ'ଣ, ସେଇଥିପାଇଁ ମୋର ତୋ ଉପରେ ଜମା ବି ଭରସା ନାହିଁ।
ଏଇ ତ ଆଉ।
ନାଇଁ ନାଇଁ ଭବାନୀ ଦେବୀ, ସେମିତି କିଛି ବି ନୁହଁ। ରାଜେଶ୍ୱରୀ ଭଲ ରାନ୍ଧି ଜାଣନ୍ତି, ହେଲେ ରେସିପିଟା ତ ଗୀତାର ନା, ସେଇଥିପାଇଁ କେମିତି କ'ଣ ହେଇଛି ଆପଣ ଟିକେ ଟେଷ୍ଟ କରିକି ଦେଖିଦେବେ, ଏଇଆ ହେଉଛି କଥା। ହଁ, ଆଉ ଯଦି କିଛି କେଉଁଠି ଉଣା ଅଧିକ ହେଇଯାଇଥିବ ତାହେଲେ ଆମେ ତାକୁ ସୁଧାରି ଦେବୁ। ଆଉ
ଠିକ୍ ଅଛି।
ରୁହନ୍ତୁ ରୁହନ୍ତୁ ମ୍ୟାଡ଼ାମ, ଆପଣ କାହିଁ କଷ୍ଟ କରିକି ବୋତଲଟା ଖୋଲିବେ କହିଲେ? ରୁହନ୍ତୁ, ମୁଁ ଖୋଲି ଦେଉଛି। ବାବାରେ, ଆଚ୍ଛା, ଚାମଚ ଅଛି? ହଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଁ ନେଇ ଆସୁଛି। ଆପଣ କାହିଁ ଏତେ କଷ୍ଟ କରିବେ? ଟିକେ ଆମ୍ବ ଦେଖିକି ଦଉଛି। ହଁ,
ବାସ୍ ଥାଉ, ତୋର ସେ ଓଭର ଆକ୍ଟିଂ ବନ୍ଦ କର, ମୁଁ ନିଜେ ଖାଇପାରିବି। ପଛକୁ ଯା।
ଛି, କ'ଣ କ'ଣ?
ଛି, ଏଇଟା ଆଚାର। ଏ ଆଚାରଟା ତୁ ଅଲିଭ ଅଏଲରେ ତିଆରି କରୁଛୁ? ତୁ ଏଟାକୁ ଅଲିଭ ଅଏଲରେ ତିଆରି କରୁଛୁ ନା କିରୋସିନରେ ତିଆରି କରୁଛୁ? ମୂର୍ଖ କୋଉଠିକାର।
ଓହୋ, କ'ଣ କହୁଛନ୍ତି ମ୍ୟାଡ଼ାମ? ସେ ବୋତଲରେ ତ ଅଲିଭ ତେଲ ଲେଖା ହେଇଥିଲା, ତା ଭିତରେ କିଏ କିରୋସିନ ପୁରେଇଲା ସେଥିପାଇଁ କ'ଣ ମୁଁ ଦାୟୀ?
କ'ଣ କହିଲୁ?
କ'ଣ କହିଲୁ ତୁ?
ନାଇଁ ନାଇଁ ଭବାନୀ ଦେବୀ, ଆଚାରଟା ଅଲିଭ ଅଏଲରେ ହିଁ ହେଇଛି। ହଁ, ଆପଣଙ୍କୁ କ'ଣ ଭଲ ଲାଗିଲାନି କି?
ଆକୁ ଭଲ କୁହନ୍ତି? ଆଠୁ ଏତେ ଖରାପ ଆଚାର ନା ମୁଁ ଦୁନିଆରେ କେବେ ଦେଖିନି। ତମେ ମାନେ ଯଦି ଏମିତି ଆଚାର ବନେଇବ, ଲୋକ ତ ମତେ ଯାହା କହିବେ କହିବେ, ତା ସହିତ ତମ ଦି ଜଣଙ୍କୁ ନା ଜେଲରେ ପୁରେଇ ଦେବେ।
1 2 3 4। ମା, ଏ ଚାରିଟା ବୋଟଲ ରେଡି ହେଇଗଲା।
ଏବେ ଆଚାରକୁ ଭଲ ଭାବରେ ତେଲ ମସଲାରେ ଭେଦିବା ପାଇଁ କିଛି ଦିନ ଆଉ କୋଉଠି ନେଇକି ରଖିବାକୁ ହବ।
ଆଚ୍ଛା ଆଣ୍ଟି, ଆଚାର ଷ୍ଟୋର କରିବା ପାଇଁ ମୁଁ ଯୋଉ ଗୋଡାଉନଟା କିଣିଛି, ଆମେ ୟାକୁ ନେଇକି ସେଇଠି ରଖିଦେବା।
ବଢିଆ କଥା ତ ବିଷ୍ଣୁ, ସେଇ ବାହାନାରେ ତମ ଗୋଡାଉନ ଅନୁକୂଳ ବି ହେଇଯିବ।
ତାହେଲେ ତ ଆପଣଙ୍କୁ ବି ସେଠିକି ଯିବାକୁ ପଡ଼ିବ, କାରଣ ଆପଣ ନିଜେ ନିଜ ହାତରେ ସେଠି ଆଚାର ରଖିବେ।
ଠିକ ଅଛି ପ୍ରିୟା, ତୁ ବି ଚାଲ।
ନାଇଁ ନାଇଁ ମା, ମୁଁ ସେଠିକି ଯିବିନି।
ତୁ ଯିବୁନି ମାନେ? ଆଉ କଣ ମୁଁ ଏକା ଯିବି? ପଲ୍ଲବୀ ତ ମୋ ସାଙ୍ଗରେ ଯାଇପାରିବନି, ତାର ଏଠି ରହିବା ନିହାତି ଦରକାର। ତୁ ନ ଗଲେ ମୋ ସାଙ୍ଗରେ ଆଉ କିଏ ଯିବ?
ମା, ତୁ ଗୋଟେ କାମ କର, ପୂର୍ବୀକୁ ତୋ ସାଙ୍ଗରେ ନେଇଯା।
ନା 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 ନା, ମୁଁ ଯାଇପାରିବିନି, ମୋର ବହୁତ ହୋମୱାର୍କ ଅଛି। ତୁ ଯା ନା, ବିଷ୍ଣୁ ଭାଇଙ୍କ ସହିତ ଯାଉନୁ, ମାନେ ମା ସାଙ୍ଗରେ ଯାଉନୁ।
ଠିକ ଅଛି ତାହେଲେ ଚାଲ ଯିବା। ଚଲ, ଏସବୁ ଆଗରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।